ଆସନ୍ତାକାଲି ବଡ଼ଦିନ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅପେକ୍ଷା କରିଥାନ୍ତି ଏହି ଦିନକୁ। ପ୍ରିୟ ଯୀଶୁ ଶିଶୁ ରୂପରେ ଧରାବତରଣ କରିବେ, ତେଣୁ ତାଙ୍କ ଆଗମନକୁ ଅପେକ୍ଷା କରି ଚଳଚଞ୍ଚଳ ଏବେ କନ୍ଧମାଳ ଜିଲ୍ଲାରେ ସମସ୍ତ ଚର୍ଚ୍ଚ।
ଆସନ୍ତାକାଲି ବଡ଼ଦିନ। ଅପେକ୍ଷା ରହିଛି ବର୍ଷକର ପଟ ଜଗତର କଲ୍ୟାଣ ପାଇଁ ପ୍ରଭୁ ଯୀଶୁ ଶିଶୁ ରୂପରେ ଧରାବତରଣ କରିବା ଅପେକ୍ଷାର ସେଇ ମୁହୂର୍ତ୍ତକୁ। ତାଙ୍କୁ ସ୍ୱାଗତ କରିବା ପାଇଁ କନ୍ଧମାଳ ଜିଲ୍ଲାର ସମସ୍ତ ଗିର୍ଜାଗୃହ ଏବଂ ପ୍ରାର୍ଥନା ଗୃହ ସଜାସଜ୍ଜାରେ ଲାଗିପଡ଼ିଛନ୍ତି ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ। ରାତିରେ କ୍ୟାରେଲ ସଙ୍ଗୀତ ପାଠ କରାଯିବା ସହ ମହାଯଜ୍ଞ ଉଜାଗରର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କ ଧରାବତରଣ ପରେ ତାଙ୍କୁ ପ୍ରାର୍ଥନା ଏବଂ ନୃତ୍ୟଗୀତ ମାଧ୍ୟମରେ ସ୍ୱାଗତ କରାଯିବ।
ବର୍ଷରେ ଥରେ ଆମେ ପାଳନ କରୁଛୁ। ଏହି ପର୍ବ ପାଇଁ ଆମେମାନେ ସମସ୍ତେ ପ୍ରିପେୟାର ହେଉ ଯେ 24 ତାରିଖ ଦିନ ସନ୍ଧ୍ୟା ରାତି 10ଟା ଅଧରୁ ଆମର କାରୋଲ ସିଙ୍ଗିଂ ହେବ। ତାପରେ 11ଟା ଅଧରେ ଆମର ମହାଦିବ୍ୟ ଯଜ୍ଞ ହେବ, ଯାହାକି ଉଜାଗର ଆମେ କହୁ। ସେଇଠି ଆମେ ସ୍ମରଣ କରିବୁ ଯେ ସେହି ରାତ୍ରି ସମୟରେ, ଯାହାକି ପବିତ୍ର ବାକ୍ୟ ବାଇବଲରେ ଆମେ ପଢ଼ୁଛୁ ଯେ ପ୍ରଭୁ ଏକ ଗୋଶାଳାରେ ଜନ୍ମ ହୋଇଥିଲେ, ଗୁହାଳ କୁଣ୍ଡରେ। ଆମେ ସେଇ ତାଙ୍କର ଜନ୍ମ ତିଥିଟିକୁ ଆମେ ସ୍ମରଣ କରିବୁ।
ବହୁତ ବର୍ଷ ଧରି ଆମେ ପାଳନ କରି ଆସିଛୁ। ଆଉ ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ, କେବଳ ଖ୍ରୀଷ୍ଟିଆନ ଧର୍ମ ହିଁ ନୁହେଁ, ସବୁ ଧର୍ମର ଏଇଟା ଗୋଟେ ବହୁତ ବଡ଼ ଖୁସିର ବିଷୟ। ଯେହେତୁ ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଆମେ ପାଳନ କରିବାକୁ ଯାଉଛୁ, ତ ଆମେ ସମସ୍ତେ ଛୋଟ ହଉ ବଡ଼ ହଉ, ବାପା ମା ଭାଇ ଭଉଣୀ ସମସ୍ତେ ମିଶିକି ଆମେ ଖ୍ରୀଷ୍ଟମାସ ପର୍ବ କେମିତି ଆମେ ଧୁମଧାମର ସହିତ ଖୁସିର ସହିତ କେମିତି ମନେଇବୁ, ସେଥିପାଇଁ ଆମେ ଆଗରୁ ସବୁ ଯୋଜନା କରିକି ସବୁ କିଏ ଡେକୋରେସନରେ କିଏ ଗୀତ ନାଚରେ ସବୁ ସାମିଲ ହୋଇ ଖୁସିରେ ସହିତ ଆମେ।
ପଟ ଭଳି ଘର ମଧ୍ୟ ସମସ୍ତ ଭାଇ ଭଉଣୀମାନେ ଘରେ ସଜାଇ ନୂଆ ଡ୍ରେସ୍ ପିନ୍ଧି ପିଠାପଣା କେକ୍ ତିଆରି କରି ବନ୍ଧୁବାନ୍ଧବଙ୍କୁ ବାଣ୍ଟିଥାନ୍ତି। ତେଣୁ ଚାହିଁ ରହିଥାନ୍ତି ଏହି ବର୍ଷକରେ ପଟ ବଡ଼ଦିନକୁ ବା ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବକୁ।
ଆମର ଫୁଲବାଣୀ ପାରିସରେ ବହୁତ ଧୁମଧାମର ସହିତ ଏଇ ଖ୍ରୀଷ୍ଟମାସ ପାଳନ କରାଯାଏ। ଆଉ ଏଠାରେ ଯେତେ ସବୁ ବନ୍ଧୁବାନ୍ଧବ ଘରକୁ ଆସନ୍ତି, ସେମାନେ ବି ଏଇ ଉତ୍ସବର ଭାଗ ନିଅନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ବହୁତ ଆନନ୍ଦିତ। ଆମର ୟୁଥ୍ ପିଲାମାନେ ସମସ୍ତେ ଚର୍ଚ୍ଚ ସଜେଇବାରେ ସହଯୋଗ କରିଥାନ୍ତି। ଆଉ ଆମର ଘରେ ଘରେ ସବୁ ବିଭିନ୍ନ ପ୍ରକାର ପିଠାପଣା, ମାଂସ ଭାତ ସବୁ ହେଇଥାଏ।
ଆଉ ମେରି ଖ୍ରୀଷ୍ଟମାସ ଆଉ ହାପି ନ୍ୟୁ ଇୟର ଜଣାଉଛି। ଆଉ ଆମେ ଦେଖୁଅଛୁ ଆମର ଡେକୋରେସନ ଚାଲିଛି ଖ୍ରୀଷ୍ଟମାସ ହେବା ଆଗରୁ, ତ ପିଲାମାନେ ସମସ୍ତେ ବହୁତ ଖୁସି, କାହିଁକିନା ଆମର ଶିଶୁ ଯୀଶୁଙ୍କର ଜନ୍ମଦିନ ଆମେ ପାଳନ କରିବା ପାଇଁ କେତେ ବର୍ଷକୁ ମିନ୍ସ ୱାନ୍ ଇୟରକୁ ଥରେ ସେଇଟା ବଡ଼ଦିନ ବହୁତ ଖୁସି ଲାଗେ। ତ ସେଇଟା ଆମେ ଆନନ୍ଦ ମନ କରୁଛୁ, ବହୁତ ଆନନ୍ଦ ଲାଭ ବି କରୁଛୁ।
2018 କନ୍ଧମାଳ ଦଙ୍ଗା ପରଠୁ କୁଇ ସମାଜ ପକ୍ଷରୁ ଡିସେମ୍ବର 25କୁ ବନ୍ଦ ଡାକରା ଦିଆଯାଇଥାଏ। ତେବେ ଗତବର୍ଷଠୁ କୁଇ ସମାଜ ବନ୍ଦ ଡାକରା ପାଳନ କରୁନଥିବାରୁ ବେଶ ଆନନ୍ଦ ଉଲ୍ଲାସରେ ବଡ଼ଦିନ ପାଳୁଛନ୍ତି ଏସଭିଁ। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBS news.